ଓଏସ ପାଇଥିବା ପରୀକ୍ଷାର୍ଥୀ ସୁଦୀପ୍ତାଙ୍କୁ ଶୁଭେଚ୍ଛା ଜଣାଇଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2023ରେ ସଫଳତା ପାଇଥିବା ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀ ଗଦାଶିଳା ଗାଁର ଟିକନ ନାୟକଙ୍କ ଝିଅ ସୁଦୀପ୍ତା ନାୟକ 305 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଳଚେର ବିଧାୟକ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ବ୍ରଜକିଶୋର ପ୍ରଧାନ ତାଙ୍କ ବାସଭବନରେ ପହଞ୍ଚି ସୁଦୀପ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରଶାସନିକ ସ୍ତରରେ ଜଣେ ପ୍ରତିଷ୍ଠିତ ହୋଇ ଜିଲ୍ଲାର ଓ ଅଞ୍ଚଳର ନାଁକୁ ସୁନାମ କରିବାକୁ ଉପଦେଶ ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷ କଣିଆ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ସରପଞ୍ଚ ଗଦାଶିଳା ବୃନ୍ଦାବନ ପ୍ରଧାନ, ସମିତି ସଭ୍ୟ ଦିବ୍ୟଜ୍ୟୋତି ପ୍ରଧାନ, ବିଜୁଗୋଳ ସରପଞ୍ଚ ରୁକ୍ମିଣୀ ସାହୁ ସମେତ ବହୁ ଜନପ୍ରତିନିଧି ଓ ସ୍ଥାନୀୟ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଯାହା ହଉ, ଆମ ତାଳଚେର ପାଇଁ ଗର୍ବ ଏବଂ ଗୌରବ ସୁଦୀପ୍ତା ନାୟକ, ଯିଏକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ କୃତକାର୍ଯ୍ୟ ହେଇଛନ୍ତି, ଆମ ଟିକନ ନାୟକଙ୍କର ସୁପୁତ୍ରୀ। ତାଳଚେରବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ସହିତ ଜଗତର ନାଥ ଜଗନ୍ନାଥ, ମା ହିଙ୍ଗୁଳା, ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ଯାତ୍ରା ସୁଖମୟ ହେଉ ଏବଂ ନିଜ ଭବିଷ୍ୟତ ଆଗକୁ ଆଗେଇ ଚାଲନ୍ତୁ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ହଁ, ବହୁତ ଖୁସି ଅଛି। ଫାଇନାଲି ହାର୍ଡ଼ୱାର୍କର ମୋତେ ରେଜଲ୍ଟ ମିଳିଲା ଆଉ ପର୍ସନାଲି ସାର୍ ଆଜି କଂଗ୍ରାଚୁଲେସନ୍ ଜଣାଇବାକୁ ଆସିଛନ୍ତି ଆଉ ଏତେ ସାରା ୱେଲ୍ ୱିଶର୍ସ ବି ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଉ ମୋ ସକ୍ସେସଟା ସମସ୍ତଙ୍କୁ ଡେଡିକେଟ୍ କରିବି, ମୋ ଗାଁ ଲୋକ ଆଉ ମୋର ତାଳଚେର ବାସିନ୍ଦାମାନଙ୍କୁ। ଧନ୍ୟବାଦ।
ଅନୁଗୁଳ ଜିଲ୍ଲା କଣିହାରୁ ମାଗୁରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।